ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି ଆପଣଙ୍କ ପାର୍ଟନର କରେଣ୍ଟ ଫିଲିଙ୍ଗସ୍ ଉପରେ। ଓକେ, ମୁଁ ହୋପ୍ କରୁଛି, ପ୍ରେ କରୁଛି କି ଆପଣ ସମସ୍ତେ ଖୁସିରେ ଅଛ। ଓକେ, ଆଉ ଆଜି ଆମର ଲାଇକ୍ କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂ ହେବ। ଆଜିର ରିଡ଼ିଂର ଟପିକ୍ କ'ଣ ଅଛି ନା, ଯେବେ ବି ଆପଣ ଏ ଭିଡ଼ିଓ ଦେଖୁଛ, ଯେବେ ଆପଣ ସାମ୍ନାରେ ଏଇ ଭିଡ଼ିଓ ଆସୁଛି, ତେବେଠୁ ଲାଇକ୍ ଆପଣଙ୍କ ପାର୍ଟନରଙ୍କର ଥଟ୍ସ, ଇମୋସନ୍, ଫିଲିଙ୍ଗସ୍ କ'ଣ ହେଇପାରେ ଆପଣ ପାଇଁ, ତ ସେସବୁ ଆମେ ଦେଖିବା। ଆଉ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ଅଛି ଆଉ କଲେକ୍ଟିଭ୍ ରିଡ଼ିଂ ହେଉଛି ସମସ୍ତଙ୍କ ପାଇଁ। ସୋ ରେଜୋନେଟ୍ କରେ ଆଉ ନ ବି କରିପାରେ, ଆଉ ଜେଣ୍ଡର ସ୍ପେସିଫିକ୍ ନାହିଁ, କିଏ ବି ଦେଖିପାରନ୍ତି। ଲାଇକ୍ କିଏ ବି ଆପଣ ତାଙ୍କ କ୍ରଶ୍, ବୟଫ୍ରେଣ୍ଡ, ମ୍ୟାରେଜ୍ ପର୍ସନ୍ ଅଛନ୍ତି, ସିଏ ବି ଦେଖିପାରନ୍ତି। ଯେବେ ଆପଣଙ୍କ ଲାଇଫ୍ରେ କିଛି ବି ବାଲାନ୍ସ ବନୁନି, ତେବେ ଦେଖିପାର। ତ ଆପଣ ଦୁଇ ଜଣ ବିଷୟରେ କିଛି ନା କିଛି ଗଡ଼ବଡ଼ ଅଛି, ଏଇଟା ଫିଲିଂ ଆପଣଙ୍କ ପାର୍ଟନରକୁ ବି ଫିଲ୍ ହେଉଛି। ଲାଇକ୍ ତାଙ୍କୁ ଏମିତି ଲାଗୁଥିଲା କି ଆଗରୁ ତ ତାଙ୍କ ଲାଇକ୍ ଆପଣ ଦୁଇ ଜଣଙ୍କର ରିଲେସନସିପ୍ ଅଲଗା ଥିଲା, ଆପଣ ମାନେ ଝଗଡ଼ା କରିକିରି ବି ସାଥିରେ ଆସିଯାଉଥିଲା ଆଉ ଆଟିଟ୍ୟୁଡ଼୍ ବି ନଥିଲା ଜମା ବି। ଏଇନା ତ ସବୁକିଛି ବଦଳି ସାରିଛି, କିଛି ବି ଆଗ ପରି ନାହିଁ। ସୋ କିଛି ନା କିଛି ନା ଡିଫରେନ୍ସ ଦେଖାଯାଉଛି ଆପଣଙ୍କ ପାର୍ଟନରକୁ ରିଲେସନସିପ୍ରେ। ଏଇସବୁ ନା ତାଙ୍କୁ ଫିଲ୍ ହେବାକୁ ଲାଗିଗଲାଣି ତାଙ୍କୁ ବି। ଆଉ ଏଇସବୁ ନା କେବଳ ଆପଣଙ୍କୁ ଆଗରୁ ଫିଲ୍ ହେଉଥିଲା, ଲେକିନ୍ ଏବେ ଆପଣଙ୍କ ପାର୍ଟନର ସେଇସବୁ ଫିଲ୍ କରୁଛନ୍ତି। କାହିଁକି ଆଗରୁ ଆପଣଙ୍କ ପାର୍ଟନର ସବୁ କିଛି ଜିନିଷ ନା କ୍ୟାଜୁଆଲି ନେଉଥିଲେ, ହଁ ଠିକ୍ ଅଛି ନା, ଏମିତି ହେଇଗଲା ତ କ'ଣ ହେଇଯିବ। ଲେକିନ୍ ଏବେ ଆପଣଙ୍କ ପାର୍ଟନର ନିଜେ ଫିଲ୍ କରିପାରୁଛନ୍ତି ସେ ଫିଲିଙ୍ଗ ଯାହା ଆପଣ ଆଗରୁ ଫିଲ୍ କରୁଥିଲେ। ମାନେ ଆଗରୁ କେମିତି ନା କି ଆପଣ ନା ଝଗଡ଼ା କରିଦେଉଥିଲ, କଥା ତାପରେ କଥା ହେଉଥିଲା, ଏକା ଦୁହିଁଙ୍କୁ କ୍ଷମା କରିଦେଉଥିଲା, ଗୋଟେ କମ୍ଫର୍ଟ ଥିଲା ଆପଣ ଦୁଇ ଜଣ ଭିତରେ, ଆଉ ଯାହା ଏଇନା ନୁହେଁ ଜମା ବି। ଲାଇକ୍ ଯେବେ ବି ସେ ଆପଣ ବାରେ ମେ ସୋଚିବେ ନା, ତେବେ ତାଙ୍କୁ ଏହସାସ ହେବ କି କିଛି ନା କିଛି ତ କଥା ଅଛି କି ଏଇନା ସେ କମ୍ଫର୍ଟ ନାହିଁ ଆପଣଙ୍କ ରିଲେସନସିପ୍ରେ। ଦେଖ, ମୋତେ ଲାଗୁନି କି ଆପଣ ଆପଣଙ୍କ ପାର୍ଟନରକୁ ରିଜେକ୍ଟ କରୁଛ, ନହେଲେ ଆପଣ ତାଙ୍କଠୁ ଦୂର ଭାଗୁଛ, ନହେଲେ ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଛ, ଏମିତି କିଛି ବି ନାହିଁ। ଆପଣଙ୍କ ପାର୍ଟନର ତରଫରୁ ହିଁ ଏଇସବୁ ଜିନିଷ ଆସିଛି। ଓକେ, କିଛି ବି ସେପାରେସନ୍ ହେବାର। କିନ୍ତୁ ମୋତେ ଏମିତି ଲାଗୁଛି ନା କି ଆପଣଙ୍କ ପାର୍ଟନରକୁ ନା ଆଜି ରାତିରେ ଏମିତି ଫିଲିଂ ଆସିବ ନା କି ଆପଣ ନା ଏଇନା ବେଶୀ ଏଫର୍ଟ ଡାଲୁନ ଆପଣଙ୍କ ପାର୍ଟନରକୁ ତାଙ୍କ ଲାଇଫ୍ରେ, ମାନେ ଆପଣଙ୍କ ଲାଇଫ୍ରେ ରଖିବା ପାଇଁ। ମାନେ ଆପଣ ଆଗରୁ ଯେତେ ସବୁ କିଛି କରୁଥିଲା ଏଇ ସମ୍ପର୍କ ବଞ୍ଚାଇବା ପାଇଁ, ଏତେ ଏଫର୍ଟ ଆମେ ଏଇନା କରୁନ। ଆପଣ ସବୁକିଛି ସରେଣ୍ଡେଡ଼ କରିଦେଇଛ ଭଗବାନ ଉପରେ, ଆଉ କିଛି ଆଉ ଆପଣ ତାଙ୍କ ପଛେ ପଛେ ଭାଗିବାକୁ ଇଣ୍ଟରେଷ୍ଟେଡ଼ ବି ନୁହେଁ। ଏସା ଆପଣଙ୍କ ପାର୍ଟନରକୁ ଫିଲ୍ ହେବ। ଓକେ, ଫିଲ୍ ହେଇପାରେ। ମାନେ ତାଙ୍କୁ ଏମିତି ଫିଲ୍ ହେଉଛି କି ଆଗରୁ ଆପଣ ତାଙ୍କୁ କେତେ ମନାଉଥିଲ, ଯେବେ ସେ ଆପଣଙ୍କୁ ଛାଡ଼ିବା ପାଇଁ କଥା ହେଉଥିଲେ ତ ଆପଣ କେତେ ରୁଷି ଯାଉଥିଲ, ଆଉ ଏବେ କାହିଁକି ଆପଣ ତାଙ୍କୁ ରିଜେକ୍ଟ କରୁଛ, ତାଙ୍କୁ ଇଗ୍ନୋର କାହିଁକି କରୁଛ, କାହିଁକି ଆପଣଙ୍କୁ ତାଙ୍କ ପାଇଁ ସେଇ ଫିଲିଙ୍ଗସ୍ ନାହିଁ? ତ ଏଇ ପାର୍ଟନରଙ୍କର ଆପଣ ପାଇଁ କ୍ୱେଶ୍ଚନ୍ ଅଛି। ଆଉ ଆପଣଙ୍କ ପାର୍ଟନର ବି ଜାଣିଛନ୍ତି କି ତାଙ୍କଠୁ ବହୁତ ଭୁଲ ହେଇଛି, ସେଥିପାଇଁ ଆପଣ ଟିକେ ଦୂର ହେଇଯାଇଛ। ମାନେ ଆପଣଙ୍କ ମନରେ ଆଗରୁ ଯେମିତି ଥିଲା ନା କି ପର୍ସନକୁ ନେଇକିରି କି କିଛି ବି ହେଲେ ଚલો କ୍ଷମା କରିଦେବା, ଓକେ, ତ ସେଇସବୁ ଆଟିଚ୍ୟୁଡ଼୍ ନା ଏଇନା ନୁହେଁ। ତ ଆପଣଙ୍କ ଯାହା ବି ବିହେଭିଅର୍ ଥିଲା ସେଇଟା ଏବେ ମିଳୁନି ତାଙ୍କୁ, କାହିଁକି ସେ ଜାଣିଛନ୍ତି କି ସିଏ ଭୁଲ କରିଛନ୍ତି। ଲେକିନ୍ ଭଲ କଥା ଇଏ ଅଛି କି ଆପଣଙ୍କ ପାର୍ଟନର ନା ସେସବୁ ଆକ୍ସେପ୍ଟ କରୁଛନ୍ତି, ସେଥିପାଇଁ ସେ ଜାଣିଛନ୍ତି କି ଆପଣ ସେଥିପାଇଁ ହିଁ ରୁଷିଛ ଆଉ ତାଙ୍କ ଉପରେ ଏଫର୍ଟ ଜମା ବି କରୁନ। ତ ଏମିତି କଥା ଅଛି। ଦେଖ, କ'ଣ ଅଛି ନା କି ଆପଣଙ୍କ ପାର୍ଟନର ବି ଜାଣିଛନ୍ତି କି ସେ ଆପଣ ବିନା ରହିପାରିବେନି, ଆଉ ଆପଣଙ୍କ ବିନା ରହିବା ବି ବହୁତ ମୁସ୍କିଲ ଅଛି। ଲେକିନ୍ ମାନେ ଆପଣଙ୍କ ପାର୍ଟନରଙ୍କର ମନରେ ଏତେ ମ୍ୟାଚୁରିଟି ଆସିଯାଇଛି ନା ଆପଣଙ୍କୁ ନେଇକିରି କି ଆପଣଙ୍କ ଖୁସି ପାଇଁ ନା ଆପଣଙ୍କୁ ଛାଡ଼ିବା ବି ପଡ଼େ, ଆପଣଠୁ ଦୂର ବି ଯିବାକୁ ପଡ଼ିବ, ତ ସିଏ ବି କରିବାକୁ ରେଡ଼ି ଅଛନ୍ତି। ମୋତେ ଏତେ ଲେଭେଲ୍ ଯାକ ମାନେ ତାଙ୍କ ଫିଲିଙ୍ଗସ୍ ବଢ଼ି ସାରିଛି ଆପଣ ପାଇଁ, ଏବେ ତାଙ୍କୁ କିଛି ଫରକ ପଡ଼ୁନି, ମାନେ ଆପଣଙ୍କ ବିନା ବି ରହି ପାରିଯିବେ।
ଆପଣଙ୍କ ବିନା ବି ରହିଯିବେ, ଆପଣଙ୍କ ବିନା ବି ଜିଇଯିବେ, ଲେକିନ୍ ଆପଣଙ୍କୁ ସେ ପରେଶାନ କରିବା ଚାହୁଁନାହାନ୍ତି। ମାନେ ଏଇନା ଆପଣଙ୍କ ରିଲେସନସିପ୍ ଇଏ ଷ୍ଟେଜ୍ରେ ଆସିଗଲାଣି ନା କି ଆପଣ ବି କହି କହିକିରି ଥକି ସାରିଛ ଆଉ ଏ ପର୍ସନ୍ ବି କିଛି କହୁନାହାନ୍ତି। ଦୁଇ ଜଣ ଭିତରେ ଗୋଟେ ସାଇଲେନ୍ସ ଅଛି। ଲେକିନ୍ ଆପଣଙ୍କ ପାର୍ଟନର୍ ନା ଭିତରେ ମ୍ୟାଚୁରିଟି ଆସିଯାଇଛି, ଓକେ। ଲେକିନ୍ ହଁ, ଏ ପର୍ସନ୍ ନା ଯେବେ ଆପଣ ମୋତେ ପଚାରିବା ଚାହୁଁଛ କି ପର୍ସନ୍କୁ ଆପଣଠୁ ଭଲ ପାଇବା ଅଛି, ନହେଲେ କ'ଣ ତାଙ୍କୁ ଆପଣଙ୍କ ଜରୁରତ ଅଛି, ତ ହଁ, ତାଙ୍କୁ ଜରୁରତ ଅଛି। ସିଏ ଆପଣଙ୍କୁ ଭଲ ପାଉଛନ୍ତି ଆଉ ତାଙ୍କ ଆପଣ ମାନେ ତାଙ୍କ ମନରେ ଆପଣଙ୍କ ପାଇଁ ଫିଲିଙ୍ଗସ୍ ବି ଅଛି ଆଉ ଆପଣଙ୍କ ମନରେ କ'ଣ ସବୁ ଚାଲିଛି ସେଇ ସବୁ ବି ଜାଣିବା ଚାହୁଁଛନ୍ତି ଆଉ ଆପଣଙ୍କୁ କ'ଣ ଫିଲ୍ ହେଉଛି ସବୁ ଜାଣିବା ଚାହୁଁଛନ୍ତି। କାହିଁକି ଆପଣଙ୍କ ପର୍ସନକୁ ନା ଇଏ ଫିଲିଙ୍ଗସ୍ ଆସୁଛି କି ତାଙ୍କୁ ଏମିତି ଲାଗୁଛି କି ଆପଣ ଦୁଇ ଜଣ ଏକା ଦୁହିଁ ପାଇଁ ହିଁ ବନିଛ। ମାନେ ଏତେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଅଛି, ଏତେ ଡେପ୍ଥ ଯାକ ଫିଲିଙ୍ଗ ଅଛି, ଏତେ ବଢ଼ି ସାରିଛି ଫିଲିଙ୍ଗସ୍। ବାର ବାର ନା ତାଙ୍କ ହୃଦୟ କେବଳ ଆପଣ ପାଖକୁ ହିଁ ପୁଶ୍ କରିବ। ତ ଆଜି ରାତିରେ ବହୁତ ମନେ ପଡ଼ିବାର ଅଛି ଆପଣଙ୍କର। ସୋ ତ ବହୁତ ସାରା ପୁରୁଣା ମେମୋରିଜ୍ ତାଙ୍କୁ ଆପଣ ଦୁଇ ଜଣ ଭିତରେ ସବୁ ମନେ ପଡ଼ିବ ଆଉ କିଛି ନା କିଛି ନା ଆପଣର ଜିନିଷ ତାଙ୍କୁ ଖିଚୁଛି। ଫର୍ ଏକ୍ଜାମ୍ପଲ୍, କିଛି ନା କିଛି ପ୍ରୋବ୍ଲେମ୍ ଥିଲା ଆପଣଙ୍କ ପାର୍ଟନରରେ, ତ ଫର୍ ଏକ୍ଜାମ୍ପଲ୍ ଆପଣ କିଛି କଥା ତାଙ୍କୁ ଭଲ ଲାଗୁନଥିଲା, ଆପଣ କିଛି କଥା ଭୁଲ ଲାଗୁଥିଲା ଆଉ ଏମିତି ତାଙ୍କୁ ଲାଗୁଥିଲା କି ଲାଇକ୍ ଆପଣ ଦୁଇ ଜଣ ନା ସବୁବେଳେ ଖାଲି ଝଗଡ଼ା ହିଁ କର। ଆଉ ଆଜି ଯେବେ ରାତିରେ ସିଏ ଗଭୀର ମାନେ ରାତିରେ ଭାବିବେ ଆପଣ ଦୁଇ ଜଣ ରିଲେସନସିପ୍ ଉପରେ, ତ ତାଙ୍କୁ ଫିଲ୍ ହେବ କି କିଏ ପରଫେକ୍ଟ ଥାଏ? ସବୁଥିରେ ହିଁ ପ୍ରୋବ୍ଲେମ୍ ଥାଏ, ଓକେ। କିଏ ବି ରିଲେସନସିପ୍ ପରଫେକ୍ଟ ନଥାଏ ନା କିଏ ପର୍ସନ୍ ପରଫେକ୍ଟ ଥାଏ। ତ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ବି ତାଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିଥିଲା, ଲେକିନ୍ ଆପଣଙ୍କ ପାର୍ଟନର୍ ସେଥିରେ ବି ଲାଇକ୍ ଏମିତି ନୁକ୍ସ ଖୋଜୁଥିଲେ। ତ ଏଇସବୁ ନା ଫିଲ୍ ହେବା ବି ନା ବହୁତ ବଡ଼ କଥା। ଆଗରୁ ସିଏ ଆପଣଙ୍କୁ ନା ନିଜଠୁ ଦୂର କରିଥିଲେ, ଏଇନା ସିଏ ଆପଣଙ୍କୁ ନିଜ ପାଖକୁ ଆଣିବା ଚାହୁଁଛନ୍ତି। ଏବେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ପାଇବା ଚାହୁଁଛନ୍ତି, ମାନେ କିଛି ବି କରିଲା ପରେ ସେ କରିବା ଚାହିଁବେ। ମାନେ ଏଇନା ଭାବ କି ସମୟ କେତେ ବଦଳି ସାରିଛନ୍ତି କି ଫର୍ ଏକ୍ଜାମ୍ପଲ୍ ଏଇ ଗୋଟେ ସମୟ ଥିଲା ଯେବେ ତାଙ୍କୁ ଆପଣ ଜମା ବି ଦରକାର ନଥିଲା, ତ ତେବେ ସେ ଆପଣଙ୍କୁ ଇଗ୍ନୋର କରିଥିଲେ, ଆପଣଙ୍କୁ ବ୍ଲକ୍ କରୁଥିଲେ, ଆପଣଙ୍କୁ ତାଙ୍କ ଲାଇଫ୍ରୁ ଦୂର କରୁଥିଲେ। ଆଉ ଏମିତି ଦିନ ଆସିଗଲା କି ଆପଣଙ୍କର ଜରୁରତ ତାଙ୍କୁ ପଡ଼ିଯାଇଛି। ସେଥିପାଇଁ ଆମେ କହୁ ନା କି କାହାକୁ ବି କମ୍ ଆମେ ସମଝିବା କଥା ନୁହଁ। କେବେ ବି କାହାର ଜରୁରତ ପଡ଼ିଯାଏ, କେବେ ବି କାହା ସାଙ୍ଗରେ ବି ଭଲ ପାଇଯାଅ ଅର୍ ଆଟାଚମେଣ୍ଟ ବି ହେଇଯାଏ। ସୋ ଏମିତି କାହିଁକି ନା ଇଏ ଯେବେ ବି ଆପଣଙ୍କୁ ଇଗ୍ନୋର କରିଥିଲେ ନା, ଯେବେ ସେ ଆପଣଙ୍କୁ ଆଟେନସନ୍ ଦେଉନଥିଲେ ନା, ଆପଣଙ୍କୁ ବ୍ଲକ୍ କରିଥିଲେ, ଆପଣ ସାଙ୍ଗରେ କଥା ହେଉନଥିଲେ, ତ ତେବେ ନା ତାଙ୍କୁ ଏମିତି ଲାଗୁଥିଲା କି ତାଙ୍କୁ ଆପଣଙ୍କର ଜମା ବି ଜରୁରତ ନାହିଁ, ଓକେ, ସେ ଆପଣ ବିନା ବି ରହିପାରିବେ। ଲେକିନ୍ ସେ ମାନେ ଯେବେ ଆପଣ ତାଙ୍କ ଲାଇଫ୍ରୁ ବି ଚାଲିଯିବ, ତେବେ ବି ତାଙ୍କୁ ମନେ ପଡ଼ିବନି। ମାନେ ତାଙ୍କର ଏମିତି ଥିଙ୍କିଙ୍ଗ ଥିଲା, ଏମିତି ତାଙ୍କୁ ଲାଗୁଥିଲା ଆଗରୁ। ଲେକିନ୍ କ'ଣ ହେଲା ନା, ଆଜି ସେ ପର୍ସନକୁ ଆପଣଙ୍କର ଜରୁରତ ଅଛି। ଆଜି ସେ ଆପଣଙ୍କୁ ମିସ୍ କରୁଛନ୍ତି। ଆପଣଙ୍କ ହବା ତାଙ୍କୁ ବହୁତ ମହତ୍ତ୍ୱ ଅଛି, ଓକେ। ତ ମୁଁ ସତ କହୁଛି କି ପର୍ସନ୍ ନା ମାନେ ଜମା ବି ତାଙ୍କୁ ନା ଭଲ ଫିଲ୍ ହେଉନି ଆପଣଙ୍କଠୁ ଦୂର ହେଇକିରି। ଖାଲି କିଛି ବି ହେଇଯାଉ, ଲେକିନ୍ ତାଙ୍କୁ ଆପଣ ନୋ କଣ୍ଟାକ୍ଟ ସିଚୁଏସନ୍ରେ ବି ଥାଅ, ଲେକିନ୍ ସେ ପର୍ସନ୍ କହୁନାହାନ୍ତି, ଲେକିନ୍ ମନରେ ବହୁତ ତାଙ୍କର ଯନ୍ତ୍ରଣା ହେଉଛି। ତ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଉଠୁଥିବ, ହେଲା, ପ୍ରଶ୍ନ ଉଠୁଥିବ କି ଯେବେ ଦୂର ରହିପାରୁନାହାନ୍ତି, କାହିଁକି ମୋ ସାଙ୍ଗରେ ଗୋଟେ ବି ମେସେଜ୍ କରୁନାହାନ୍ତି, କାହିଁକି ମୋତେ କଲ୍ କରୁନାହାନ୍ତି? ଯେବେ ଏତେ ହିଁ ଆଟାଚମେଣ୍ଟ ଫିଲ୍ କରୁଛନ୍ତି, ଯେବେ ସେ ଏତେ ଭଲ ପାଉଛନ୍ତି, ଏତେ ଆପଣଙ୍କର ତାଙ୍କୁ ମନେ ପଡ଼ୁଛି, ତ ଇଏ କାହିଁକି ଆପଣଙ୍କଠୁ ଦୂର ଭାଗୁଛନ୍ତି? ତ ଯେଉଁ ମେନ୍ ରିଜନ୍ ଦେଖାଯାଉଛି କି ପର୍ସନ୍ର ଆପଣଙ୍କଠୁ ଦୂର ରହିବାର ଆଉ ଦୂର ଭାଗିବାର ଯେଉଁ ରିଜନ୍ ଅଛି ନା, ଇଏ ଅଛି କି ଆପଣ ଯାହା ଡିଜର୍ଭ କରୁଛ, ଆପଣ ଯାହା ଏକ୍ସପେକ୍ଟ କରୁଛ ଏ ପାର୍ଟନର୍ର, ତ ସେଇଟା ସେ ନା ଆପଣଙ୍କୁ ଦେଇପାରିବେନି। ଫର୍ ଏକ୍ଜାମ୍ପଲ୍, କିଛି ବି ହେଇଯାଉ, କମିଟମେଣ୍ଟ ହେଇଯାଉ, ନହେଲେ ଯାହା ବି ଆପଣଙ୍କର ଖ୍ୱାଇଶ ଅଛି, ତ ସେଇଟା ସେ ଦେଇପାରୁନାହାନ୍ତି ଆପଣଙ୍କୁ। ସେଥିପାଇଁ ସେ ଆପଣଙ୍କଠୁ ଦୂର ରହୁଛନ୍ତି। କାହିଁକିନା ଏଇ ପର୍ସନର ସେଇ ପ୍ରୋବ୍ଲେମ୍ ଅଛି ନା କି ସେ ଆପଣଙ୍କୁ ଭଲ ପାଇବା ଦେବା ଚାହୁଁଛନ୍ତି, ଭଲ ପାଇବା ଚାହୁଁଛନ୍ତି ବି ଆପଣଙ୍କଠୁ, ଲେକିନ୍ ଆପଣ ଯାହା ଡିଜର୍ଭ କରୁଛ ନା ଆପଣଙ୍କ ପାର୍ଟନରରୁ, ସେ ଦେଇପାରିବେନି। ସେଥିପାଇଁ ଦୂର ରହିବାର ଏଇ କାରଣ ଅଛି। ଚାଲ, ଆମେ ଲାଇକ୍ ଡେକ୍ରୁ ବି ଟିକେ ନାକୁ କ୍ଲାରିଟି କରିନେବା କି କ'ଣ ତାଙ୍କର ମନରେ ଯାହା ବି କଥା ଅଛି। ଆମେ କ୍ୟାଣ୍ଡେଲ୍ ରିଡ଼ିଂରୁ ତ ଦେଖିଦେଲେ, ସୋ କ'ଣ ଆସିବ ମେସେଜେସ୍ ମୋ ଭିଉଅର୍ ପାଇଁ, ସେ ଆମେ ଦେଖିବା। Okay, universe, please. Okay, so ଆମର କାର୍ଡ଼ ଆସିଗଲାଣି ଏନେ। ସୋ ମୁଁ ଆକୁ କ୍ଲାରିଫାଏ କରି କହୁଛି। ସେ ଚାହୁଁଛନ୍ତି କି ସିଏ ଆପଣ ପାଖରେ ଆସିପାରୁନାହାନ୍ତି, ଓକେ, ତ ଆପଣ ତାଙ୍କ ପାଖରେ ଆସିଯାଅ। ସେ ସବୁ ସମୟ ତଡ଼ପୁଛନ୍ତି ଆପଣ ସାଙ୍ଗରେ ମିଳିବାକୁ, ଓକେ। ଏସବୁ ହିଁ କ୍ଲାରିଫାଏ ହେଉଛି। ସେ ପୁରା ପାଗଳ ହେଇଗଲେଣି, ସେ ମିସ୍ କରୁଛନ୍ତି ଆପଣଙ୍କୁ। ପୁଣି ଥରେ ଆପଣଙ୍କୁ ତାଙ୍କ ଲାଇଫ୍ରେ ଆଣିବା ଚାହୁଁଛନ୍ତି। ଦେଖ, ଆପଣଙ୍କ ପର୍ସନ୍ ବି ଚାହୁଁନାହାନ୍ତି କି ସମ୍ପର୍କ ସରିଯାଉ, ଓକେ। ସେଥିପାଇଁ ସେ ଚାହୁଁଛନ୍ତି କିଛି ନା କିଛି ଏମିତି ମ୍ୟାଜିକ୍ ହେଇଯାଉ କି ଆପଣଙ୍କ ସମ୍ପର୍କ ରହିଯାଉ କରିକିରି। ସୋ ଆପଣଙ୍କ ପାର୍ଟନର ରିଲେସନସିପ୍ କଣ୍ଟ୍ରୋଲ୍ କରିବା ଚାହୁଁଛନ୍ତି। ତାଙ୍କୁ ଏମିତି ଲାଗୁଛି କି ତାଙ୍କ ହାତରୁ ସବୁକିଛି ଚାଲିଯାଉଛି। ତ ଆପଣ ଦୁଇ ଜଣ ହିଁ ଏକା ଦୁହିଁଙ୍କ ଉପରେ ଟ୍ରଷ୍ଟ କଲନି, ଆପଣ ପାର୍ଟନର ବି ଆଉ ଆପଣ ବି ନିଜେ ବି। ମାନେ ଆପଣଙ୍କ ପାର୍ଟନରକୁ ବି ଆପଣଙ୍କ ଉପରେ ଶକ୍ ଥିଲା ଆଉ ତାଙ୍କୁ ବି କି ଲାଇକ୍ ଆପଣ ଯାହା କହୁଛ ସେଇଟା ମିନ୍ କରୁନ, ଆପଣ ଖାଲି କହିବା ପାଇଁ କହୁଛ, ଲେକିନ୍ ମାନେ ଆପଣଙ୍କର ଇଣ୍ଟେନସନ୍ ଉପରେ ହିଁ ତାଙ୍କୁ ଶକ୍ ଅଛି। ତ ସେଇଠି ଭଲ ପାଇବା କେମିତି ଚାଲିବ? ଇସ୍ୟୁ ତ ଆସିବ ହିଁ ନା ରିଲେସନସିପ୍ରେ। ତ ଆପଣଙ୍କ ପାର୍ଟନରକୁ ଯାହା ବି ପ୍ରୋବ୍ଲେମ୍ ଥିଲା ନା ପାଷ୍ଟରେ, ଏବେ ତାଙ୍କୁ କିଛି ବି ଫରକ ପଡ଼ୁନି ସେସବୁ ଜିନିଷକୁ ନେଇକିରି। ମାନେ ଆପଣ ଯେମିତି ଅଛନ୍ତି, ସେ ଆପଣଙ୍କୁ ସେମିତି ହିଁ ଆକ୍ସେପ୍ଟ କରିବା ଚାହୁଁଛନ୍ତି। ଆଉ ଏ ପାର୍ଟନର ଯେଉଁ ଆପଣଙ୍କର ଅଛନ୍ତି ନା, ସେ ଆପଣଙ୍କୁ ଫୋର୍ସ ବି କରିବା ଚାହୁଁନାହାନ୍ତି। ସେ ଏମିତି ଭାବୁଛନ୍ତି ଯେବେ ଆପଣ ତାଙ୍କୁ ନିଜଠୁ ଦୂର ରଖିବା ଚାହୁଁଛ, ଆପଣ ହିଁ ପରେଶାନ ଅଛ ତାଙ୍କଠୁ, ତ ସେ କାହିଁକି ଆପଣଙ୍କୁ ଫୋର୍ସ କରିବେ? ତ ହୋଇପାରେ କି ସିଏ ଆପଣଙ୍କୁ ମନେଇବାରେ ବି ଚେଷ୍ଟା କରିପାରନ୍ତି। ଯେମିତି ଆପଣଙ୍କୁ ତାଙ୍କଠୁ ପ୍ରୋବ୍ଲେମ୍ ଅଛି ନା, ତାଙ୍କୁ ବି ଅଛି କି ଆପଣ ବି ସବୁ ଛୋଟ ଛୋଟ କଥାରେ ଝଗଡ଼ୁଛ, ଯାହା ବି ଅଛି। ତାଙ୍କୁ ଏମିତି ଲାଗୁଛି କି ଆପଣ ଦୁଇ ଜଣ ହିଁ ଇମ୍ୟାଚର୍ ଅଛ, ଦୁଇ ଜଣ ହିଁ ଝଗଡ଼ା କର। ଦେଖ, ଭଲ ପାଉଛନ୍ତି ଆପଣଙ୍କ ପାର୍ଟନର, ମୋତେ ଲାଗୁନି କି ଆପଣଙ୍କ ପାର୍ଟନର ଆପଣଙ୍କୁ ଯିବାକୁ ଦେବେ। ସୋ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଲଢ଼ିବେ, ଓକେ। ଆଜି ପାଇଁ ଏତିକି ହିଁ, thank you. ତ ଆପଣଙ୍କ ପାର୍ଟନର ବସିକିରି ଆପଣଙ୍କ ସାଙ୍ଗରେ କଥା ହେବା ଚାହୁଁଛନ୍ତି, ଯାହା ବି ଅଛି ଜିନିଷ ଆପଣ ଦୁଇ ଜଣ ଦରମିଆନରେ, ସେଇ ସବୁ ଫିକ୍ସ କରିବା ଚାହୁଁଛନ୍ତି କି ଆଗକୁ ଯାଇକିରି ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ନ ଆସୁ। ଓକେ, ସୋ କେମିତି ଲାଗିଲା ଆପଣଙ୍କୁ ମୋ ରିଡ଼ିଂ, ମୋତେ ନିଶ୍ଚୟ ଜଣାଇବ, ଓକେ, ଆଉ କମେଣ୍ଟ କରିକି କହିବେ। Okay, thank you, bye bye.